ବଲାଙ୍ଗୀର ପାଟଣାଗଡ଼ରେ ଚାଞ୍ଚଲ୍ୟ। ପାଟଣାଗଡ଼ ସଅଁରାପଡ଼ାରେ ଗୋଟିଏ ପରିବାରର 6 ଜଣଙ୍କର ମୃତ୍ୟୁ। ସମସ୍ତ ମୃତଦେହ ଘର ଭିତରେ କମ୍ବଳ ଘୋଡ଼ାଯାଇଥିବା ଅବସ୍ଥାରେ ପଡ଼ି ରହିଛି। ତେବେ ମୃତ୍ୟୁର କାରଣ ଜଣାପଡ଼ିନି। ପ୍ରାଥମିକ ତଦନ୍ତରୁ ଏହା ହତ୍ୟା ହୋଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତଦେହ ନିକଟରୁ ଟାଙ୍ଗିଆ ଏବଂ ଫାର୍ସା ଜବତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ଘଟଣାସ୍ଥଳକୁ ମୁଁ ବର୍ତ୍ତମାନ ପହଞ୍ଚିଛି। ଲାଶର ପୁଙ୍ଖାନୁପୁଙ୍ଖ ଇନକ୍ୱେଷ୍ଟ କଲା ପରେ ଜଣାପଡ଼ିବ ମର୍ଡ଼ର କ'ଣ ହେଇଛି କ'ଣ ନାହିଁ। ମୋତେ ସମୟ ଦିଅନ୍ତୁ, ତାପରେ ମୁଁ କହିଦେବି ତାର କ'ଣ ପଛରେ କ'ଣ ଅଛି ରହସ୍ୟ କ'ଣ ନାହିଁ। ଘଟଣାସ୍ଥଳକୁ ମୁଁ ଏବେ ହିଁ ପହଞ୍ଚିଛି।
ସବୁଦିନ ଆଜ୍ଞା ଆମେ ତ କିଛି ଜାଣୁନୁ। ସବୁଦିନ 9-10 ବାଜିଲା ମଦ ପାନ୍ ଆନବେ, କୁକୁଡ଼ା ଚମଡ଼ା କାଟବେ ଆର୍ ପିଆ ପୁଇ କରବେ, ଆର୍ 11 ବଜେ ଝକା ଝକି ତାଙ୍କର ଭାତ ଉତରା ଉତରି କରବେ। ଖାନା ପିନା କରତେ କରତେ 11:30 12 ବଜେ ଏନ୍ତା ଶୋଇବେ ସେମାନେ।
କେନ୍ତା କାଲି ଝଗଡ଼ା ପତେ ହେଇଛି?
ସବୁଦିନ ତାଙ୍କର ଝଗଡ଼ା ପାତି ନି ହଦନ ଆଜ୍ଞା, ତାଙ୍କର ଏନ୍ତା ଲଡ଼ା କିଲା ତାକୁ ଯାର ଭାସି ସେ ଆର୍ ଛାଡ଼ବା କା ସବୁଦିନ ଏଟା। ଆମେ ଖାଇକରି ବୁଢ଼େ ବୁଢ଼େ ଭାତ ଦିଟା ହେଲା 8 କି ଯାହା ଜିତି ଜହାର 9 ବଜେ ବଜବା ଚେତମୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ମୃତକମାନଙ୍କ ପରିଚୟ ମିଳିଲାଣି କି? ଯେହେତୁ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଲାଣି, ତଦନ୍ତ ଆରମ୍ଭ କରାଗଲାଣି, ତ ମର୍ଡରର ମୋଟିଭ ମଧ୍ୟ ଜଣାପଡ଼ିଲାଣି କି ବର୍ତ୍ତମାନ?
ସଂଗ୍ରାମ, ଦେଖନ୍ତୁ, ଏବେ କିଛି ସମୟ ଭିତରେ ବଲାଙ୍ଗୀର ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ସେମାନଙ୍କର ଯୋଉ 6 ଜଣ ବ୍ୟକ୍ତି ମର୍ଡର କରାଯାଇଛି ତାଙ୍କର ପୁରା ପରିଚୟ ମିଳି ସାରିଛି। ପ୍ରଥମ ଯିଏ ହାଉସ ଓନର ହେଉଛନ୍ତି ବୁଲୁ ଜାନି, ତାଙ୍କର ବୟସ ହେଉଛି 50 ବର୍ଷ ଏବଂ ତାଙ୍କ ସ୍ତ୍ରୀ ଜ୍ୟୋତି ଜାନି, ତାଙ୍କର ବୟସ ହେଉଛି 48 ବର୍ଷ ଏବଂ ସରିତା ଜାନି ଯାହାର ତାଙ୍କର ଝିଅ, ଯାହାର ବୟସ ହେଉଛି 12 ବର୍ଷ ଏବଂ ଭୀଷ୍ମ ଜାନିର ବୟସ ହେଉଛି 5 ବର୍ଷ, ସଞ୍ଜୀବ ଜାନିର ବୟସ 2 ବର୍ଷ ଏବଂ ଶ୍ରିୟା ଜାନିର ବୟସ 3 ବର୍ଷ, ଝିଅ ଶ୍ରିୟା ଜାନି। ଏମିତି 4 ଜଣ ନାବାଳକ ଶିଶୁ ଅଛନ୍ତି ଏବଂ ଦୁଇ ୱାଇଫ ହଜବେଣ୍ଡ ତାଙ୍କୁ ମଧ୍ୟ ହତ୍ୟା କରାଯାଇଛି। 4 ଜଣ ଶିଶୁକୁ ମଧ୍ୟ ହତ୍ୟା କରାଯାଇଛି, ଯୋଉଥିରେ ଅଛନ୍ତି କି 2 ଜଣ ଝିଅ ଅଛନ୍ତି ଏବଂ 2 ଜଣ ପୁଅ ଅଛନ୍ତି। ଏମାନଙ୍କର ପରିଚୟ ପୁରା ମିଳି ସାରିଲାଣି ଏବଂ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଡେଡ୍ ବଡିକୁ ପୁରା ତନଖି କରୁଛି ସାଇଣ୍ଟିଫିକ ଟିମ୍ ଏବଂ ପୋଲିସ ମିଶିକି। ତଦନ୍ତ ପରେ ଜଣାପଡ଼ିବ ଯେ କଣ ହେଇଛି, କଣ ଘଟଣା ଘଟିଛି। ଏପର୍ଯ୍ୟନ୍ତ କୌଣସି ଘଟଣାର ସଠିକ ଖବର ମିଳିପାରିନାହିଁ, କିନ୍ତୁ ସମସ୍ତଙ୍କର ପରିଚୟ ଏବେ ମିଳି ସାରିଲାଣି। ସଂଗ୍ରାମ।
ପ୍ରବୀଣ, ପାଖ ପଡ଼ୋଶୀ କ'ଣ କହୁଛନ୍ତି? ଗତକାଲି ରାତି ପର୍ଯ୍ୟନ୍ତ ଘରେ ଗଣ୍ଡଗୋଳ ଥିଲା, କଳହର ସ୍ୱର ଶୁଭୁଥିଲା, ତେଣୁ କିଛି ପାରିବାରିକ ଗଣ୍ଡଗୋଳକୁ ନେଇ ହତ୍ୟାକାଣ୍ଡ ହେଇଥାଇପାରେ, ଏ ଆଶଙ୍କା ଦୃଢ଼ୀଭୂତ ହେଉଛି କି?
ସଂଗ୍ରାମ, ଦେଖନ୍ତୁ, ଏଇ ଯୋଉ ପରିବାର ଅଛନ୍ତି, ଯୋଉ ଲେହୁଆ ପରିବାର, ଯୋଉ ମହୁ ବିକନ୍ତି, ଏଇ ପରିବାର ବିଳମ୍ବିତ ରାତ୍ରିରେ ଘରକୁ ଫେରନ୍ତି ଏବଂ ସବୁଦିନ ପ୍ରତ୍ୟେକ ଦିନ ଏମାନେ ଗଣ୍ଡଗୋଳ, ଘରେ ଗଣ୍ଡଗୋଳ ଲାଗି ରହେ ଏବଂ ସମସ୍ତେ ମଦ ପିଅନ୍ତି। ଘରେ ବସିକି ସମସ୍ତ ପରିବାର ମଦ ପିଅନ୍ତି ଏବଂ ମଦ ପିଇବା ଆଳରେ ସେମାନେ ପ୍ରତ୍ୟେକ ଦିନ ଝଗଡ଼ା କରନ୍ତି। କାଲି ମଧ୍ୟ ଝଗଡ଼ା କିଛି କାଁ ଭାଁ ଝଗଡ଼ା ଦେଖାଯାଇଥିଲା ଏବଂ ପାଖ ପଡ଼ୋଶୀ ଯାହା କହୁଛନ୍ତି ଯେ କାଲି ଝଗଡ଼ା କିଛି ହେଇଥିଲା, କିନ୍ତୁ ହେଲା ପରେ 12ଟା ପରେ ଆଉ କିଛି ଜଣା ପଡିନଥିଲା। ସେଇ 12ଟା ଭିତରେ 12ଟା ପରେ ହିଁ ଏଇ ଘଟଣାଟା ଘଟିଥାଇପାରେ ବୋଲି ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି। ସଂଗ୍ରାମ।
ଓକେ, ଧନ୍ୟବାଦ ପ୍ରବୀଣ, ସମସ୍ତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।